ଆମର ଏଇ ଏପିସୋଡ ବେଟର ଲାଇଫ୍ ଟିପ୍ସରେ ଆମେ ଯେକୌଣସି ବର୍ତ୍ତମାନ ବିଷୟ ଆଲୋଚନା କରୁଛୁ, ତାର ଗୋଟିଏ ଉଦ୍ଦେଶ୍ୟ, କେମିତି ଆମେ ନିଜର ଭୁଲଟାକୁ ବୁଝିବା, ହେଜିବା ଆଉ ତାପରେ ଆମେ ନିଜକୁ ସଜାଡ଼ିବା। ତାହେଲେ କ'ଣ ହେବ? ପରସ୍ପର ଦୋଷ ଦିଆଦି ନ ହେଇ, ମତାନ୍ତରରୁ ମନାନ୍ତର ନ ହେଇ ପରିବାରଟା ଆମେ, କାରଣ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ କହୁଛୁ, ତେଣୁ ପରିବାରଟା ସଜାଡ଼ି ହେଇଯିବ ଏବଂ ପରିବାରରେ ସୁଖ ଶାନ୍ତି ଆସିବ। ଏଇଟା ସମସ୍ତେ ଚାହାନ୍ତି। ତେଣୁ ଆଜିର ଥିମ୍ଟା ଆସନ୍ତୁ, ଅବହେଳିତ ସ୍ତ୍ରୀଙ୍କ ଦୁଃଖ। ଅବହେଳିତ ସ୍ତ୍ରୀଙ୍କ ଦୁଃଖ। ଅବହେଳିତ ମାନେ ନେଗ୍ଲେକ୍ଟ। ବହୁତ ଆପଣ ମାନି ପାରନ୍ତି ବା ନ ପାରନ୍ତି, କାରଣ ଆମେ ଏତେ ପରିବାରଙ୍କ ବିଷୟରେ ଜାଣିଛୁ ଯେଉଁଠି ସ୍ତ୍ରୀଟି ମୂଳରୁ ଅବହେଳିତ ଅବା ପରେ ପରେ ଅବହେଳିତ, ମାନେ ତାକୁ କୁହନ୍ତି ନେଗ୍ଲେକ୍ଟ କରାଯାଏ, ତାକୁ ଅବହେଳା କରାଯାଏ ବିଭିନ୍ନ ପ୍ରକାର। ଧରନ୍ତୁ ଗୋଟେ ଛୋଟିଆ ଘଟଣା ଯେ ଗୋଟିଏ ପରିବାରରେ ପୁଅଟିଏ ଝିଅଟିଏ, ସେ ଦୁଇ ଜଣ ଯାକ ଭଲ ପାଇକିରି ବାହା ହେଲେ ଏବଂ ବାହା ହେବା ପୂର୍ବରୁ ଯେତେବେଳେ ଭଲ ପାଉଛି, ପୁଅଟି ବହୁତ ପ୍ରକାରର ପ୍ରମିସ୍ କମିଟମେଣ୍ଟ କରିଛି ଝିଅଟିକୁ ଏବଂ ଦୁଇ ଜଣ ଯାକ ଶିକ୍ଷିତ, ଦୁଇ ଜଣ ଯାକ ବି ଚାକିରି କଲେ। କିନ୍ତୁ ବାହାଘର ପରେ ଧୀରେ ଧୀରେ ଦେଖିଲା ବେଳକୁ ପୁଅର ଯିଏ ସ୍ୱାମୀ, ତାଙ୍କର ମନୋଭାବ ବଦଳିଗଲା, ମନୋବୃତ୍ତି ବଦଳିଗଲା, ଆଚରଣ ବଦଳିଗଲା, ଉଚ୍ଚାରଣ ଆଚରଣ ସବୁ ଫରକ ହେଇଗଲା। କିନ୍ତୁ ସ୍ତ୍ରୀଟି କ'ଣ କରିବ ଘରେ? ଦେଖନ୍ତୁ, ଯେତେବେଳେ ଲଭ୍ ମ୍ୟାରେଜଟା ହେଲା, ଝିଅଟି ଘରେ ତାଙ୍କ ଘରେ ରାଜି ହେଉନଥିଲେ, କିନ୍ତୁ ପାଟି ତୁଣ୍ଡ କଜିଆ କରି ଯାହାଙ୍କୁ ବାହା ହେବ ତାଙ୍କ ଉପରେ ବିଶ୍ୱାସ କରି, ଟ୍ରଷ୍ଟ କରିକିରି ନିଜ ଘର ଛାଡ଼ିକିରି ଆସିଲେ ପର ଘରକୁ, ଯେଉଁ ଘରକୁ ଆପଣାର କଲେ। କିନ୍ତୁ ଧୀରେ ଧୀରେ ଦେଖା ହେଲା ଯେ ସିଏ ଅବହେଳିତ ହେଲେ, ଇଗ୍ନୋର, ମାନେ ଯାହାକୁ କହନ୍ତି ଇଗ୍ନୋର, ଅବହେଳିତ ହେଲେ, ଅନେକ ସମୟରେ ନିର୍ଯାତିତ ହେଲେ, ତାଙ୍କୁ ଇମ୍ପୋର୍ଟାନ୍ସ ଦିଆଗଲାନି, ତାଙ୍କ କଥା ଶୁଣିଲେନି ଏବଂ ସେ ବି ନିଜର ଦୁଃଖ କହିଲା ବେଳକୁ ଶାଶୁ ଶ୍ୱଶୁରଙ୍କ କଥା ଛାଡ଼, ଦିଅର ଦେଢ଼ଶୁରଙ୍କ କଥା ଛାଡ଼, ଯାଆଙ୍କ କଥା ଛାଡ଼, ସ୍ୱାମୀଙ୍କ ପାଖରେ ବି ସମୟ ନାହିଁ ବୁଝିବାକୁ। ସ୍ୱାମୀଙ୍କର ଡାଇଲଗ୍ ବାହାରିବ, ହଁ, ଏମିତି ହୁଏ, ଘର ସଂସାର କଲେ ପଥର ପଡ଼ିଲେ ସହି, ମୋ ବୋଉ ତ ସେଇଭଳି ଆଡ଼ଜଷ୍ଟ କରିନେ, ମୁଁ କ'ଣ କରିବି, ଆଉ ତୋ ଯୋଗୁଁ କ'ଣ ବୋଉ ସାଙ୍ଗରେ ଝଗଡ଼ା କରିବି? ତାପରେ ଧୀରେ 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 ଆଭଏଡ଼ କଲେ, ଆଉ ସମୟ ଦେଲେ ନାହିଁ ସ୍ତ୍ରୀଙ୍କୁ। ଭାବିଲେ ଗୋଟିଏ ବାହାରୁ ଝିଅଟି ଆସିଛି, ସେ ଏଠି ଘରର ବୋହୂ, ମାନେ ଜଣଙ୍କର ସ୍ତ୍ରୀ, ଜଣ ଆଉ ଘରର ବୋହୂ, କାହାର ଭାଉଜ, କାହାର ଯା, କିନ୍ତୁ କ'ଣ ତା ମନରେ ଥିଲା? ବହୁତ ପରିବାର ଏଭଳି ଅଛନ୍ତି ଯେଉଁଠି ଆଉ ସେ ଝିଅ, କିନ୍ତୁ ଝିଅ ଯେହେତୁ ତାର ସଂସ୍କାର ଅଛି, ସଭ୍ୟତା ଅଛି, ସେ ପାଟିତୁଣ୍ଡ କରୁନି, କଜିଆ କରୁନି, କିମ୍ବା ତାର ପରିବାରର ସଂସ୍କାର ଅଛି, ସେ ଏଠୁ ରାଗିକିରି ଛାଡ଼ିକିରି ପଳେଇ ଯାଉନାହିଁ କିମ୍ବା ଡିଭୋର୍ସ ନେବା ପାଇଁ ଚାହୁଁନାହିଁ କୌଣସି ପ୍ରକାର ଲୋକଲଜ୍ଜା ପାଇଁ, ନିଜ ପରିବାର ବାପା ମାଆଙ୍କର ଇଜ୍ଜତ ପାଇଁ, କାରଣ ନିଜେ ତ ଠିକ୍ କରି ବାହା ହେଇଛି ନା। ତାହେଲେ ଭାବିଲେ ସେ ସେଇଠି ରହୁଛି, ସବୁ ସହୁଛି, ଆଖିର ଲୁହ ଆସୁଛି। ତାପରେ ଯେତେବେଳେ ସେ ଗୋଟେ ପିଲାର ମା ହେଇଯାଉଛି, ତା ମୁହଁକୁ ଅନେଇକିରି ବି ସୁଖ ଚାହିଁଲା ବେଳକୁ ବି ହେଇପାରୁନି ଏବଂ ତାଙ୍କୁ ନା ସାହାଯ୍ୟ ସହଯୋଗ ଛାଡ଼ନ୍ତୁ, ଗୋଟେ ବଞ୍ଚିବାର ଯେଉଁ ପରିବେଶ ଦରକାର, ସ୍ନେହ ଶ୍ରଦ୍ଧାର, ସେ ତ ବି ଟିକେ ମିଳୁନାହିଁ। ଏ ତ ଗଲା ଲଭ୍ ମ୍ୟାରେଜ୍ କଥା। ଇଭିନ୍ ଆରେଞ୍ଜ ମ୍ୟାରେଜରେ ଅନେକ ସମୟରେ ଆରେଞ୍ଜ ମ୍ୟାରେଜରେ ଏଭଳି ହେଉଛି, ଯେଉଁଭଳି ଭାବରେ ଯଦି ପୁଅ ଟିକେ ପାଠ ପଢ଼ିଛି, ଚାକିରି କରିଛି, ଦରମା ପାଉଛି ସ୍ୱାମୀଙ୍କର, ସେମାନେ ଏଭଳି ଘରୁ ବୋହୂ ଆଣୁଛନ୍ତି ଯେଉଁଠି ମୋଟା ଅଙ୍କରେ ଟଙ୍କା ମିଳିବ, ଫାଇଦା ମିଳିବ ବିଭିନ୍ନ। ତାପରେ ସେଥିପାଇଁ ବି ତାକୁ ନିର୍ଯାତନା ଦିଆଯାଉଛି। ଏଭଳି ଜାଗାରେ ଆମେମାନେ ବି ଖବରକାଗଜ ଦେଖୁଛୁ, ଟେଲିଭିଜନରେ ଦେଖୁଛୁ, ତାକୁ ପୋଡ଼ି ଦିଆଯାଉଛି, ତାକୁ ଆତ୍ମହତ୍ୟାର ନାଁ ଦିଆହେଉଛି, କିନ୍ତୁ ମାରିକିରି ଫୋପାଡ଼ି ଦେଉଛନ୍ତି। ଖବରକାଗଜ ଦେଖନ୍ତୁ, ଖୋଲିଦିଅନ୍ତୁ, ଏଇଭଳି ବଧୂ ନିର୍ଯାତନା ଯେଉଁଭଳି ଦିଆଯାଉଛି, ଯୌତୁକ ଜନିତ ହେଉ, ଯେକୌଣସି ଜନିତ ହେଉ। ତାପରେ ସ୍ୱାମୀର ଚରିତ୍ର ଭଲ ନଥିବ, କିନ୍ତୁ ସ୍ତ୍ରୀର ଚରିତ୍ରକୁ କୁହାଯିବ। ଏଇଭଳି ଭାବରେ ଦେଖନ୍ତୁ, ବହୁତ ପରିବାରରେ ସ୍ତ୍ରୀ ଚାକିରି କରୁଛି, ରୋଜଗାର କରୁଛି, ସ୍ୱାମୀ ଚାକିରି କରୁନି, ରୋଜଗାର କରୁନି, କିନ୍ତୁ ଯେହେତୁ ଘରର ସେ ପୁରୁଷ ପୁଅ, ଗୋଟିଏ ବୋଲି ପୁଅ, ତେଣୁ ସିଏ ଯାହା ଚାହିଁବ ତାହା ହେବ, ଯାହା କଥା କହିବ। ଅବହେଳିତ ବିଚାର, ସେ କୁଆଡ଼େ ଯିବ? ଆମେ କ'ଣ ଭାବିଲେ ଦେଖିବା, ଗୋଟେ ଘର ଛାଡ଼ିକି ଆସିଲା, ବାପା ମାଆଙ୍କୁ ଛାଡ଼ିକି ଏଠି ବାପା ମାଆଙ୍କଟା ପାଇଲା। ତେଣୁ ଏଇଭଳି ଭାବରେ ବହୁତ ପ୍ରକାରର ଯେ ପରିବାର ଭିତରେ ନିର୍ଯାତନା ଚାଲିଛି, ସ୍ତ୍ରୀଟି ନିରୁତ୍ସାହିତ ହେଉଛି, ନିର୍ଯାତିତ ହେଉଛି, ଅବହେଳିତ ହେଉଛି, ତାର ନା ସୁଖ ରହୁଛି ନା ସନ, ସେ ଖାଲି ଯେହେତୁ ଆହୁରି ବି ଅନେକ ସେଇଥିପାଇଁ ଆତ୍ମହତ୍ୟା କରିଦେଉଛନ୍ତି। କିଏ ଘର ଛାଡ଼ିକିରି ବାପ ଘରକୁ ପଳାଉଛନ୍ତି, କିଏ ଡିଭୋର୍ସ ନେଇଯାଉଛନ୍ତି ବିଭିନ୍ନ ପ୍ରକାର। ସମସ୍ତେ ତ ଡିଭୋର୍ସ ନେଇପାରିବେନି, ସମସ୍ତେ ତ ବାପ ଘରକୁ ଯାଇପାରିବେନି। କାରଣ ଏଇଭଳି ଗୋଟେ କଥା, ସତ ଘଟଣା କହୁଛି। ଏଇଭଳି ଝିଅଟିଏ ଥରେ ଯେତେବେଳେ କାଉନସିଲିଂ ପାଇଁ ଫୋନ୍ କରିଥିଲା, କହିଲେ ନାଇଁ, ମୋ ବାପାଙ୍କର ସାମର୍ଥ୍ୟ ନାହିଁ, ଆହୁରି ମୋର ଦୁଇ ଭଉଣୀ ବାହା ହେବାକୁ ମୁଁ ଯାଇପାରିବିନି, କି ଏଠି ସହିପାରୁନି, କିଛି କହିପାରୁନି ଜୀବନଟା, ଆଉ ମୋର ଯେହେତୁ ପୁଅଟେ ଅଛି, ମୁଁ ଆତ୍ମହତ୍ୟା କରିବି। ଆପଣ ଭାବିଲେ ଦେଖି। ତେଣୁ ଏଇଭଳି ଘଟଣାକୁ ଯଦି ଆମେ ଜାଣୁଛେ, ବୁଝୁଛେ, ଗୋଟିଏ ଅନୁରୋଧ କରିବି, ପ୍ରତ୍ୟେକ ମଣିଷର ବଞ୍ଚିବାର ଅଧିକାର ଅଛି, ପ୍ରତ୍ୟେକ ମଣିଷର ସ୍ୱପ୍ନ ଅଛି, ପ୍ରତ୍ୟେକ ମଣିଷର ମାନେ ଅନୁଭବ ଅଛି, ଭାବପ୍ରବଣତା ଅଛି, ଶ୍ରଦ୍ଧା ସ୍ନେହର ପାଇବାକୁ ଅଛି। ତେଣୁ ଆସନ୍ତୁ ଆମେ ଏଭଳି ପରିସ୍ଥିତି ସୃଷ୍ଟି କରିବା ନାହିଁ ଯେ ପରିବାରରେ କେହି ନିଜକୁ ଅବହେଳିତ, ନା ସ୍ୱାମୀ ଅବହେଳିତ ମନେ କରିବନି, ନା ସ୍ତ୍ରୀ ଅବହେଳିତ ମନେ କରିବନି, ନା ପୁଅ ଅବହେଳିତ ମନେ କରିବନି। ସମସ୍ତଙ୍କର ଇକ୍ୱାଲ୍ ରାଇଟ୍ସ ଅଛି ବଞ୍ଚିବା ପାଇଁ, ଶାନ୍ତିରେ ବଞ୍ଚିବା ପାଇଁ, ସୁଖରେ ବଞ୍ଚିବା ପାଇଁ।
ତେଣୁ ଆମର ଏଇ ଭିଡ଼ିଓକୁ ଯଦି ଆପଣ ପସନ୍ଦ କରୁଛନ୍ତି, ଆପଣଙ୍କ ହୃଦୟକୁ ଛୁଉଁଛି, ତାହେଲେ ଏଇଥିରୁ ଆପଣ ବି ଯଦି କନଭିନ୍ସ ହେଉଛନ୍ତି, ଆସନ୍ତୁ ଆମେ ସମସ୍ତଙ୍କୁ ଏହାର ପ୍ରଚାର କରିବା, ପ୍ରସାର କରିବା ଯେ ଆମେ ସମସ୍ତଙ୍କୁ ସମାନ ଭାବରେ ଦେଖିବା, ନିଜକୁ ଯେମିତି ଭଲ ପାଉଛେ ଅନ୍ୟକୁ ବି ଭଲ ପାଉଛେ, ତାହେଲେ ସୁଖ ଶାନ୍ତିର ସଂସାରଟେ ଗଢ଼ି ହେଇଯିବ। ଆଉ ଆପଣଙ୍କର ଯଦି କିଛି ମତାମତ ଥାଏ କି ନୂଆ ଆଇଡ଼ିଆ ଥାଏ, ଆମକୁ ଏଇ ହ୍ୱାଟ୍ସଆପ୍ ନମ୍ବରରେ, ଇମେଲ୍ ଆଇଡ଼ିରେ ଲେଖନ୍ତୁ, ଆମେ ବି ତା ଉପରେ ଏଠି ଚର୍ଚ୍ଚା କରିବୁ। ରହୁଛି, ପୁଣି ଦେଖାହେବ, ନମସ୍କାର।